ପୁଣି ଆସିଲା ଦୁଃଖଦ ଖବର। କଣିହାଁ ଅଞ୍ଚଳରେ ଜେଆଇଟିପିଏଲ୍ର କାର୍ଯ୍ୟରତ କର୍ମଚାରୀ ମୃତ। ଆମେ କହୁଛୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଡେରଙ୍ଗ ସ୍ଥିତ ଜେଆଇଟିପିଏଲ୍ର କଥା। ଗତ ରବିବାର ସକାଳ 10 ଘଣ୍ଟିକା ସମୟରେ ଜେଆଇଟିପିଏଲ୍ରେ କାର୍ଯ୍ୟରତ ଥିବା ଜଣେ ଶ୍ରମିକ ମୃତ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବଡ଼ହୀରା ଗ୍ରାମର ଇନ୍ଦ୍ର ପ୍ରଧାନ, ବୟସ 56 ବର୍ଷ, ପିତା ମୀନ ପ୍ରଧାନ। ହଠାତ୍ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ପ୍ରଥମେ କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପେସେଣ୍ଟ ଗୁରୁତର ଥିବାରୁ ତାଙ୍କୁ ସେଠାରୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିଲା ଏବଂ ସେଠାରେ ପହଞ୍ଚିଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଇନ୍ଦ୍ର ପ୍ରଧାନଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସୋମବାର ବଡ଼ହୀରା ଗ୍ରାମବାସୀମାନେ ଜିନ୍ଦଲ ଫାଟକ ସାମ୍ନାରେ ରାସ୍ତା ଅବରୋଧ କରି ଆନ୍ଦୋଳନ କରିଥିଲେ। ଧୀରେ ଧୀରେ ଆନ୍ଦୋଳନ ଉଗ୍ର ରୂପ ନେଉଥିବାର ଦେଖି ଶେଷରେ ଜିନ୍ଦଲ ଲୋକମାନଙ୍କୁ ଡାକି ବୁଝାସୁଝା କରି 9,50,000 ଟଙ୍କା ଦେବା ପାଇଁ ରାଜି ହୋଇଥିଲା। ଏଥିରେ ମୃତକଙ୍କ ପରିବାର ଏବଂ ଗ୍ରାମବାସୀମାନେ ରାଜି ହୋଇ ଆନ୍ଦୋଳନ ଭଙ୍ଗ କରିଥିଲେ। କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।